ଜଙ୍ଗଲରେ ଘୁରି ବୁଲୁଛନ୍ତି ମହିଳା, ସାଥିରେ କୁନି ପୁଅ। ଜଙ୍ଗଲରୁ ଜଙ୍ଗଲ, କେଉଁଠି ବାଇକ୍ରେ ଆଉ କେଉଁଠି ଚାଲି ଚାଲି। ନକ୍ସଲ କବଳରୁ ସ୍ୱାମୀଙ୍କୁ ମୁକୁଳାଇବାକୁ ଅଣ୍ଟା ଭିଡ଼ିଛନ୍ତି ମହିଳା ଜଣକ। ଛତିଶଗଡ଼ ଜିଲ୍ଲା ବିଜାପୁର ମନକେଲିର ମହିଳା ଜଣକ ନିଜ ସ୍ୱାମୀଙ୍କୁ ଖୋଜିବାକୁ ବାହାରିଛନ୍ତି। ମାଓବାଦୀମାନେ ତାଙ୍କ ଇଞ୍ଜିନିୟର ସ୍ୱାମୀ ଅଜୟ ଲକଡ଼ାଙ୍କୁ ଅପହରଣ କରିନେଇଛନ୍ତି। ସ୍ୱାମୀଙ୍କୁ ମାଓବାଦୀଙ୍କ କବଳରୁ ଫେରାଇ ଆଣିବାକୁ କୁନି ପୁଅକୁ ଧରି ଜଙ୍ଗଲରେ ବୁଲୁଛନ୍ତି।
जो विभाग तरफ से मिली थी कि वो ऑफ साइड गए और फिर अभी तक नहीं आए हैं वापस। तो फ़ोन हमने किया तो उनका फ़ोन स्विच ऑफ बताने लगा।
ବିଜାପୁର ଜିଲ୍ଲାର ମନକେଲିଠାରେ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ରାସ୍ତା କାମ ଚାଲିଥିଲା। ଏଥିରେ ନିୟୋଜିତ ହୋଇଥିଲେ ଇଞ୍ଜିନିୟର ଅଜୟ ଲକଡ଼ା। ତେବେ ମାଓବାଦୀମାନେ କାମକୁ ବିରୋଧ କରି ଅଜୟ ଓ ତାଙ୍କର ଜଣେ ସହଯୋଗୀ ଲକ୍ଷ୍ମଣ ପତାଗିରିଙ୍କୁ ଅପହରଣ କରିନେଇଥିଲେ। ଅପହରଣର 3 ଦିନ ପରେ ସେମାନଙ୍କର କିଛି ଖୋଜ ଖବର ନାହିଁ। ସ୍ୱାମୀଙ୍କୁ ଫେରାଇ ଦେବାକୁ ସେ ମାଓବାଦୀଙ୍କୁ ଆକୁଳ ନିବେଦନ କରିଛନ୍ତି।
परसों दिन से ऑफिस गए और नहीं वापस आए हैं, तो मैं और मेरा बेटा बहुत परेशान है क्योंकि उनके सिवा हमारा कोई नहीं है और हम बहुत बाहर से भी हैं और यहाँ पर हम किसी मतलब बहुत परेशान हैं। और मैं विनती करती हूँ भाई, जो भी भाई बहन जिनके पास भी हैं वो, कि उन्हें जल्द से जल्द छोड़ दें। गलती हो गया तो हमसे गलती माफ़ कर दें। और हम लोग बहुत परेशान हैं क्योंकि वही हमारे सब कुछ है।
ଅଜୟ କେବଳ ଜଣେ ସରକାରୀ କର୍ମଚାରୀ, ରାସ୍ତା ନିର୍ମାଣରେ ତାଙ୍କର କୌଣସି ଭୂମିକା ନାହିଁ। ଏବେ ସ୍ୱାମୀଙ୍କୁ ଫେରାଇ ନ ଆଣିବା ପର୍ଯ୍ୟନ୍ତ ଜଙ୍ଗଲରେ ଖୋଜିବେ ବୋଲି କହିଛନ୍ତି ତାଙ୍କ ପତ୍ନୀ। ସ୍ୱାମୀଙ୍କୁ ଫେରାଇ ଆଣିବାକୁ ମହିଳାଙ୍କ ଅଦମ୍ୟ ନିଷ୍ଠା ଏବେ ଚର୍ଚ୍ଚାକୁ ଆସିଛି। ମାଲକାନଗିରିରୁ ପ୍ରସାଦ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।